ଆଜିର ପ୍ରେସ୍ କନଫରେନ୍ସ, କାଲି କାସ୍ମୋସ୍ ବାର୍ରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ସେ ଫାୟାରିଂ ଇନସିଡେଣ୍ଟର ମୁଦ୍ଦଲାମାନଙ୍କୁ ଧରିବାର ପୋଲିସ ସଫଳ ହେଇଛି। ଏହି ବିଷୟ ନେଇକି ଆମେ ପ୍ରେସ୍ କନଫରେନ୍ସ କରୁଛୁ, ଯାହାଦ୍ୱାରା ଶାନ୍ତିପ୍ରିୟ ନାଗରିକମାନଙ୍କ ଭିତରେ ଏବଂ ମିଡ଼ିଆ ବନ୍ଧୁମାନଙ୍କ ଭିତରେ କନଫିଡେନ୍ସ ଆସିବ ଯେ ପୋଲିସ କୌଣସି ଅପରାଧକୁ ରୋକିବା ପାଇଁ କିମ୍ବା ତାକୁ ଯଦି ଅପରାଧ ହେଇଯାଉଛି, ଅପରାଧୀମାନଙ୍କୁ ଆଇନ ପରିସରଭୁକ୍ତ କରିବା ପାଇଁ ତତ୍ପର ଅଛି। ଭୁବନେଶ୍ୱର ହେଉଛି ରାଜଧାନୀ, ତେଣୁକରି ରାଜଧାନୀରେ ସବୁ ପୁରା ରାଜ୍ୟ କିମ୍ବା ରାଜ୍ୟ ବାହାର ବି ଲୋକ, ବ୍ୟାପାରୀ, ବିଜନେସମ୍ୟାନ୍, ବିଭିନ୍ନ ସେକ୍ସନର ଲୋକ ଆସନ୍ତି, ତା ସାଙ୍ଗେ ଅପରାଧୀମାନେ ବି ଆସନ୍ତି। ଏଇ ଯେଉଁ ଆଜି ଆମେ 11 ଜଣ ଅପରାଧୀମାନଙ୍କୁ ଧରିଛୁ, ଏମାନେ ହେଉଛନ୍ତି ପୁରୀ, ଯାଜପୁର, ଢେଙ୍କାନାଳ, କଟକ ଏସବୁ ଜିଲ୍ଲାର ବାସିନ୍ଦା। ଏମାନେ କାସ୍ମୋସ୍ ବାରରେ ଜଣେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାକୁ ଏମାନେ ଗୁଲି କରିଥିଲେ। ତାର ଅବସ୍ଥା ଆଉଟ୍ ଅଫ୍ ଡେଞ୍ଜର ଅଛି। ସେ ବ୍ୟକ୍ତି ବିଶେଷ ଆଗରୁ ଏମାନଙ୍କ ସାଙ୍ଗ ଥିଲେ। ସାଙ୍ଗ ଥିଲାବେଳେ ମାନେ ଯାଇଥିଲେ ତାଙ୍କ ପାଖରେ, ଆଉ ଯେହେତୁ କି ବାର୍ ବନ୍ଦ ହେଇଯାଇଥିଲା, ସେମାନେ କହିଲେ ଯେ ବାରକୁ ଖୋଲାଯାଉ। ଯେତେବେଳେ ସେ କହିଲା ଯେ ଖୋଲା ଯାଇପାରିବନି, ଏଇଟା ବନ୍ଦ ହେଇଯାଇଛି ବାରଟା, ସେମାନେ ରାଗି ରଖି ତାକୁ ଏଟା ଗୋଟେ ତାକୁ ଗୁଲି ମାରିଲେ, ଯାହାଦ୍ୱାରା ତାର ଗୋଡ଼ରେ ବାଜିଲା, ତାର ଇଲାଜ ଚାଲୁଛି। ଏହା ବିଷୟରେ ଆମେ ପୁଲିସ ପକ୍ଷରୁ କହିବାକୁ ଚାହୁଁଛୁ କି ତୁରନ୍ତ ଏଟା ମ୍ୟାନ୍ ହଣ୍ଟ କରିକେ ଏମାନଙ୍କୁ ଧରା ହେଇଛି। ପୋଲିସ ଆପଣମାନଙ୍କ ପ୍ରତିରକ୍ଷା ତନ୍ତ୍ର, ସୋସାଇଟିର ପ୍ରତିରକ୍ଷା ତନ୍ତ୍ର, ଇମ୍ୟୁନ୍ ସିଷ୍ଟମ, ବହୁତ ଜିନିଷଟା ଆପଣଙ୍କ କିମ୍ବା ଅନ୍ୟମାନଙ୍କ ପଦାକୁ ଆସେ ନାହିଁ, ତାକୁ ସେଇଠି ଅଲରେଡ଼ି ପ୍ରତିହତ କରିଦିଆଯାଏ। ଯେଉଁ ରାତ୍ରି କିମ୍ବା ଦିନ ବିଭିନ୍ନ ପ୍ରକାର ଘଟଣା ଘଟେ, ଯାହାକୁ ପୋଟେନ୍ସିଆଲିଟି ଅଲରେଡ଼ି ତାକୁ ଏଡ଼ାଇ ଦିଆଯାଏ କିମ୍ବା ଘଟଣା ପୂର୍ବ ତାକୁ ରୋକ ଦିଆଯାଇପାରୁଛି। କିନ୍ତୁ କିଛି ଘଟଣା ଘଟୁଛି ଯାହାଦ୍ୱାରା ପ୍ରମ୍ପ୍ଟ ଆକ୍ସନ୍ ଦ୍ୱାରା, ଯେମିତି ଆଜି ଆପଣ ଦେଖିଛନ୍ତି, ଏ ଗ୍ୟାଙ୍ଗକୁ ସମସ୍ତଙ୍କୁ ପୁରା ସମସ୍ତମାନଙ୍କୁ ଧରାହେଇଛି। ରାତ୍ରିରେ ବିଭିନ୍ନ ଲୋକମାନଙ୍କୁ ଚଳାଚଳ ଗୋଟେ ବଡ଼ ସହରର ନିଶାନୀ ଅଛି। ସବୁ ଜାଗା ଯଥେଷ୍ଟ ଯାହା ଆମର ସାଧନ ଓ ଏଟା ତା ଭିତରେ ଯଥେଷ୍ଟ ଉଦ୍ୟମ କରାହେଉଛି ଏବଂ କରାଯିବ। ଲୋକମାନେ ସୁରକ୍ଷିତ ରହିବେ। ଯଦି ପଚାରିଛନ୍ତି ତାହେଲେ ମୁଁ କହୁଛି, 1 ଜାନୁଆରୀଠୁ ନେଇକି 30 ଅପ୍ରେଲ 2025ରେ ଭୁବନେଶ୍ୱରରେ ତିନି ଜାଗା ଫାୟାର ଆର୍ମସ୍ ହେଇଛି, ତିନିଟା ଘଟଣା ହେଇଛି ଭୁବନେଶ୍ୱରରେ। ସବୁ ତିନି ଘଟଣାରେ ତୁରନ୍ତ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଲା। ତିନି ଘଟଣା ଭିତରେ ଗୋଟେ ଘଟଣା ତ ଥିଲା ଯେଉଁଠି ଲୋକ ନିଜେ ମାରି ଦେଇଥିଲା ନିଜକୁ ଅନ୍ୟକୁ ଫସାଇବା ପାଇଁ। ଆଉ ଏ ଯେଉଁ ତିନିଟା ଘଟଣା କହୁଛି, ଏ ତିନି ଘଟଣାରେ କୌଣସି ଲୋକର ମୃତ୍ୟୁ ବି ହେଇନାହିଁ। ଇମିଡ଼ିଏଟଲି ରେସ୍ପନ୍ସ କରିକି ପୋଲିସ ନେଇଯାଇଛି। ଏହାପରେ 30 ଅପ୍ରେଲ ପରେ ଯେଉଁ ମେରେ ଯେଉଁ ଘଟଣା ହେଲା, ଯେଉଁ ଆଜି ଘଟଣା କହୁଛି ଆଉ ଗୋଟେ ଘଟଣା, କେବଳ ପାଞ୍ଚ ଘଟଣା ଭିତରେ ଏକ ଘଟଣାରେ ଲୋକର ମୃତ୍ୟୁ ହୋଇଛି। ସେଟା ବି ଯାହା ଇନଭେଷ୍ଟିଗେସନ ଅନୁସାରେ ଏଟା ପ୍ରାଇମା ଫେସି ମର୍ଡର ଲାଗୁନାହିଁ। ଯେ ଲୋକ କହୁଛି ଭୁଲ ବସ୍ ମାରି ଦେଇଥିଲା, ସେଇ ଲୋକ ତାକୁ ନେଇକି ଏମ୍ସ ପହଞ୍ଚାଇଲା, ତାର ଇଲାଜ କରାଇଲା, ପୁଲିସକୁ ଡାକିଲା ଆଉ ଫାୟାର ଆର୍ମସ ସବୁ ନିଜକୁ ଦେଲା। ତ
ଅଧିକା ଟେନସନ ଯଦି ରହୁଛି, ତା ପାଇଁ କିଛି ସ୍ପେସିଫିକ ଗାଇଡଲାଇନ ହବ କି ବାର୍ ପାଇଁ କଡ଼ା?
ବାର୍ ପାଇଁ ଅଲରେଡ଼ି ଗାଇଡ଼ଲାଇନ୍ ଅଛି। ଯେ ଗାଇଡ଼ଲାଇନ୍ କୌଣସି ଭାଙ୍ଗୁଛନ୍ତି, ତାଙ୍କ ଅଗେନଷ୍ଟରେ ପୁଲିସ ଯେଉଁ ବିଷୟ ଅଛି, ସେ ବିଷୟରେ ପୁଲିସ ଏବଂ ଏକ୍ସାଇଜ୍ ବିଷୟରେ ଏକ୍ସାଇଜ୍ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ସେଟା ଏଇ ଭିତରେ ଶିବ ପାତ୍ରା ପୁରୀରେ ଯାହା କହୁଛନ୍ତି, ସେ ଏବେ ଆରେଷ୍ଟ ହେଇନାହିଁ, ସେ ଆରେଷ୍ଟ ହେବ।
ଅଭିଯୁକ୍ତଙ୍କ ପାଖରୁ ବନ୍ଧୁକ ଜବତ କରା
ଅଭିଯୁକ୍ତଙ୍କ ପାଖରେ ଏବେ ବନ୍ଧୁକ ମିଳିନାହିଁ। ବନ୍ଧୁକ ମିଳିବାଟା ଯେଉଁ ୟୁଜ୍ ହେଇଥିଲା ଫାୟାର ଆର୍ମସ୍, ତ ଫାୟାର ଆର୍ମସ୍ ଏଟା କରିବାଟା ଉଦ୍ୟମ ଚାଲୁଛି। ସେ ଅଳ୍ପ ସମୟ ଭିତରେ ଫାୟାର ଆର୍ମସ୍ और ବାକି ଆକ୍ୟୁଜ୍ଡ ମାନେ ବି ଧରା ପଡ଼ିବେ। ପ୍ରତ୍ୟେକ ଏଟା ମୁଁ ଆଗରୁ ବି କହିଲି, ଯେହେତୁ କି ଆମର ରାଜଧାନୀ ଅଛି, ବିଭିନ୍ନ ଜାଗାରେ ଲୋକମାନେ ଆସିବେ, ଆସିବାଟା ତ କିଛି ସେମିତି ବାଧା ରହେ ନାହିଁ। ବିଭିନ୍ନ ଲୋକ ଆସନ୍ତି, ତାଙ୍କର ବିଭିନ୍ନ ପେସା, ଲିଗାଲ ପେସା ଯିଏ ଅଛି, ସେଟା ବି କରିବା ପାଇଁ ଲୋକ, ଯେହେତୁ କି ଅଧିକା ଅପରଚୁନିଟି ଥାଏ ରାଜଧାନୀରେ, ଲୋକ ଆସନ୍ତି, ତା ସାଙ୍ଗେ ଅପରାଧୀ ବି ପଳେଇ ଆସନ୍ତି, ଯାହାଦ୍ୱାରା ରାଜଧାନୀ ପୁଲିସର ଦାୟିତ୍ୱ ଏବଂ ତାର ସତର୍କତା ଲେଭେଲ ଅଧିକା ହେବା କଥା, ଯାହାକି ଅଧିକା ଅଛି।